सीताराम राधे श्याम सीताराम राधे श्याम।
ବର୍ତ୍ତମାନ ଆମେ ସେ ଜଗନ୍ନାଥ ମନ୍ଦିର ଭିତରକେ ଯାଉଛୁ। ଦେଖମା ଭଗବାନଙ୍କୁ ଟିକେ, ଯେନ୍ ଜାଗାରେ ପ୍ରତିଷ୍ଠା ହଉଛି ଏଇଟା ସେ ମନ୍ଦିର। ତ ମନ୍ଦିରର ଭିତରଟା ହିଁ ଏଇଟା। ବହୁତ ଲୋକ ଆସିଛନ୍। ଏଇଟା ଆପଣମାନେ ଦେଖୁନ୍ ଜଗନ୍ନାଥ ମନ୍ଦିର। ଅନେକ ପ୍ରକାର ଲୋକ ଆସିଛନ୍, ମାନେ କେନ୍ ପ୍ରକାର କାରୁକାର୍ଯ୍ୟ ହେଇଛି ଆପଣମାନେ ଦେଖୁଛେ। ଆଉ ମନ୍ଦିରର ଏଇଟା ଉପରଟା ବି ଦେଖୁନ୍, ଅଛି। ମାନେ ବହୁତ ବଢିଆ ଲାଗୁଛେ ଏଇନର ଜାଗାଟା। ଟିକେ ଆପଣମାନେ ଭିତରର ଝଲକ ଟିକେ ଦେଖାମି। ଦେଖୁନ୍, ମାନେ ଏ ପ୍ରକାର ରହିଛି। ବହୁତ ସୁନ୍ଦର କଳାକୃତି ଦେଖବାର୍କେ ମିଲୁଛି। ଦେଖୁନ୍, ମାନେ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ରହିছে ଲରମ୍ଭା ଗାଁର। ଆପଣମାନେ ଆସିବେ ଆଉ 3 ଦିନ 4 ଦିନ, 13 ତାରିଖ ସରବା ଯାତ୍ରାଟା। ବହୁତ ଜାକ ଜମକରେ ହଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଟା ମନ୍ଦିରର ଭିତରର ଦୃଶ୍ୟ। ଏ ଜାଗାରେ ଭଗବାନଙ୍କୁ ରଖା ହେବା। ଛୁଆମାନଙ୍କୁ ଦେଖୁନ୍, ଛୁଆମାନେ କେନ୍ ପ୍ରକାର ରଖା ହଉଛି। ଆଉ ଏଟା ଡର ଲାଗୁଛି କେ? ଆପଣ କେନୁ ଆସିଥିଲେ?
ପହିଲା ତୁମା।
ପହିଲା ତୁମା।
ହଏ।
ହଁ, କେନ୍ତା ଲାଗୁଛି ଲରମ୍ଭା ଯାତ୍ରାଟା?
ଭଲ ଲାଗୁଛି ଆଜ୍ଞା।
ବହୁତ ବଢିଆ ଲାଗୁଛି।
ହଁ।
ମନ୍ଦିରର କାରୁକାର୍ଯ୍ୟ କେନ୍ ପ୍ରକାର ହେଇଛି?
ଭଲ ହେଇଛି ଆଜ୍ଞା, ସୁନ୍ଦର।
ଭଲ ଲାଗୁଛି ତ? ଏଇଟା ଆପଣ ନିନି କେ?
ହଁ। ଝିଅ।
ହଁ, ଦେଖ, ବହୁତ ସୁନ୍ଦର ଭାବେ କରାହେଇଛି। ତାର ବାହାରୁ ଭିତରେ ବାହାରର ଦୃଶ୍ୟଟା ମାନେ ଏଇ ପ୍ରକାର ରହିছে ମନ୍ଦିରର। ମାନେ ଯେତିକି ବି ସୁନ୍ଦର ଥାଉ ମନ୍ଦିରର ଭିତର ଇଣ୍ଟେରିୟରଟା, ପ୍ରାୟ ସମସ୍ତେ ଆସିକିରି ଏ ଜାଗାରେ ମାନେ ଫଟୋ ହଉଛନ୍, ଯାଉଛନ୍। ଆଚ୍ଛା, ଆପଣମାନେ କେନୁ ଆସିଥିଲେ? କେନୁ ଆସିଥିଲେ?
ଆମେ ରାଜାଗୋଲପୁର ଗଣପାଲିରୁ ଆସିଛୁ।
ହଁ, କେନ୍ତା ଲାଗୁଛେ ଯାତ୍ରାଟା? କେନ୍ତା ଲାଗୁଛେ?
ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛେ।
ପୁରା ଏକ ନମ୍ବର।
ଗାଁ କମିଟି କେନ୍ତା ଅଛନ୍, କେନ୍ ପ୍ରକାର ମାନେ ଲୋକ ଯେନ୍ମାନେ ଦେଖି ଆଉଛନ୍, ତାଙ୍କର ସୁବିଧା ଅସୁବିଧା ଠିକ ରହୁଛେ ତ?
ଠିକ ରହୁଛି, ପୁରା ଏକ ନମ୍ବର ଅଛି।
ଆଚ୍ଛା, ମନ୍ଦିରର ଯେନ୍ ମନ୍ଦିର କେନ୍ତା ନିର୍ମାଣ ହେଇଛେ କୁହନ୍ତା, କେତେ ସୁନ୍ଦର ଅଛି ଆମର ମନ୍ଦିରଟା?
ଭଲ ଅଛି, ବଢିଆ ବନେଇଛନ୍।
ଭଲ ବନେଇଛନ୍। ତ ଦେଖୁନ୍, ମାନେ ଏଇଟା ମନ୍ଦିରରୁ ବାହାରକେ ଗଲା ବେଲାର ଦୃଶ୍ୟଟା। ଆଉ ମନ୍ଦିର ସାମ୍ନାରେ ରହିছে ଗରୁଡ଼ ଖମ୍ବ, ଯେନ୍ଟାକି ବହୁତ ବଢିଆ ହିସାବେ ତିଆରି ହେଇছে। ଏଇଟା ହଉଛି ଗରୁଡ଼ ଖମ୍ବଟା। ଆଉ ସିଂହଦ୍ୱାର, ଏଇଟା ସିଂହ ରହିছে, ସିଂହଦ୍ୱାର ଅଛି ଏଇଟା। ଦେଖୁନ୍।
ଡଙ୍ଗର ତଲେ ରସରକେଲି ବାଗିରି ରେ। କାଇଁ ଭାଇ, ଏକ ଯିବ ଭାଇ, ବସ ଛନେ। ସମସ୍ତେ ଗୋଟେ ଗୋଟେ ହାତ ଟେକ। ଯେ ନି ଟେକବା ତାର ଲଭରର କସମ, আর ଯେ ବିହା ହେଇছে ତାର ମାଝିର କସମ। ଖାଲି ଏନ୍ତା କର୍ମା। আর ଯାର ହାତ ନି ଉଠବା, ମୁଁ ଜାନି ସେ କାଣା ହେଇছে। ମୁଇଁ ଜାଣିଛେ ନା, ଏକ ଦୁଇ ଗନୁଛେ, ସେମାନେ କେତେ ନମ୍ବର ଯେ କହେମି। ଯେ ନି ହାତ, ଯେ ଜୁଆନ ପିଲା ତ ହାତ ଉଠାବା ଏକା। 6 ନମ୍ବରର ହାତ ନି ଉଠେ। ଦେଖ, ଡାଉନ ନି ହେବାର କଥା। ଓକେ।
6 ନମ୍ବର ନି ଉଠାବାର କଥା।
ହଉ।
କରିଛ ଯେବେ ଦେବରାଜ ଇନ୍ଦ୍ରେ, ସର୍ବସ୍ୱ ଐଶ୍ୱର୍ଯ୍ୟ ଆଜି ତୁମ୍ଭରି ହସ୍ତେ। ହେ ପ୍ରଭୁ, ଆଜି ଦେବରାଜ ଇନ୍ଦ୍ର ପରାସ୍ତ ହୋଇଛି ପ୍ରଭୁ, ପରାସ୍ତ।
ପର ହୁଏ କିଏ ବା ନିଜର ଆପଣା ହୁଏ
ସେନାପତି, ଖୋଲି ନିଅ ରାଜା ମୁକୁଟ।
ପର। ଏଠି କିଏ ପର ହୁଏ କିଏ ବା ନିଜର, ଆପଣା ହୋଇ ହୁଏ ପର। ଦି ଦିନର ଖେଳ ଘର ତୋ ଭାଗ୍ୟ ଲେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା।
ଆଜିର ଆମର 2 ନମ୍ବର ଏପିସୋଡ଼ରେ ଆମେ ଠିକ୍ ପଣ୍ଡିତ ଆଜ୍ଞା ମାନକେ ଭେଟିଛୁ, ତ ତାକର ମୁହଁରୁ ଟିକେ ପଚରାମା ଯେ ଲରମ୍ଭାର ଆମର ମନ୍ଦିର ପ୍ରତିଷ୍ଠାଟା କେନ୍ତା ହଉଛେ। ଆଉ ଆପଣମାନଙ୍କୁ ଜଣେଇ ଦେବା ଲାଗି ଚାହିଁମି ଯେ ଭଗବାନ ମନ୍ତ୍ର ଆଧୀନରେ, ଆଉ ମନ୍ତ୍ରଟା ବ୍ରାହ୍ମଣର ଆଧୀନରେ, ତ ବ୍ରାହ୍ମଣର ମନ୍ତ୍ର ବୋଲେ ହିଁ ଭଗବାନ ଡାକ ଶୁଣୁଛନ୍, ଯେନ୍ଟାକି ପୁରାଣ ଶାସ୍ତ୍ରରେ।
ମନ୍ତ୍ରାଧୀନସ୍ଥ ଦେବତା।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ଲାଉଣ୍ଡା ମୋର ଗାଁ। ମୋର ନାଁ ହେଉଛି ଗୋକୁଳ ଚନ୍ଦ୍ର ହୋତା। ବର୍ତ୍ତମାନ ମୋତେ ଘନସେନ ବାଲେ ଏ ଲରମ୍ଭା ବାଲେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ଆଚାର୍ଯ୍ୟ ରୂପରେ ଡାକିଛନ୍।
ଆପଣଙ୍କର ଏ କାର୍ଯ୍ୟଟା କେତେ ବର୍ଷ ହେଲା କରି ଆସୁଛନ୍ ଆଜ୍ଞା?
ମୋର କାର୍ଯ୍ୟ କରବାର୍ ଆଜିକି 45 ବର୍ଷ ହେଲା।
ଭଗବାନଙ୍କର ପ୍ରତିଷ୍ଠା ଲାଗି ଆସିଛନ୍, ପାଖୁ ଭଗବାନକେ ଦେଖୁଛନ୍, ଭଗବାନର ପାଖେ ସବୁବେଳେ ରହୁଛନ୍, କେନ୍ତା ଅନୁଭବ ହଉଛେ?
ବହୁତ ଖୁସି ଲାଗୁଛି ଦେଖିକିରି।
ହଁ। ଆପଣ ଏକଲା ଆସିଛନ୍ କି ଆପଣଙ୍କ ଆଉ କିଏ ସହଯୋଗୀ ଅଛନ୍?
ହଁ, ମୋର ପୁଅ ଇଏ।
ହଁ।
ଆଉ ସହଯୋଗୀ ପଣ୍ଡିତ ମାନେ ବି ଅଛନ୍।
ହଁ। ଆଉ ଜଣେ ଆଜ୍ଞା ଅଛନ୍। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଆମ ଦର୍ଶକମାନକେ।
ମୋର ନାଁ ହେଉଛି ଜନ୍ମେଜୟ ଖମାରୀ, ଘର ହେଉଛି ବେଲପଡ଼ା ବ୍ଲକ ମଣ୍ଡଳ ଗାଁ।
ହଁ। ଲରମ୍ଭା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯାତ୍ରାଟା କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି, ଅତି ଖୁସିର କଥା। ଭଗବାନ ମନ୍ଦିରକେ ଯିବେ, ଦୀର୍ଘ ଦିନ ହେଲା ଗୋଟେ ଘରେ ରହିଯାଇଥିଲେ, ଆଜି ମନ୍ଦିରକେ ଯାଉଛନ୍, ବହୁତ ଖୁସିର କଥା। ବହୁତ ଲୋକଙ୍କର ବି ସମ୍ଭାର ହେଇଛେ, ଆଉ ଆଜି ବି ବହୁତ ଅଲୌକିକ କାମଟେ ହେଇଛେ। ଭଗବାନଙ୍କ ସ୍ନାନ କରାହଉଥିଲା, ବର୍ଷା ହେଇଗଲା ମନ୍ତ୍ରର ପ୍ରଭାବ ଯୋଗୁଁ, କେବଳ ମନ୍ତ୍ର ପ୍ରଭାବ ଯୋଗୁଁ, ଆଉ କିଛି ନାହିଁ।
ହଁ। ହଁ।
ଅଚାନକ ବର୍ଷା ହେଇଯାଇଛି, ବହୁତ ଖୁସିର କଥା। ଲୋକ ବି ବହୁତ ଆନନ୍ଦିତ ଅଛନ୍, ପଣ୍ଡିତ ମାନେ ବି ବହୁତ ବଢ଼ିଆ ଅଛନ୍। ମୋତେ ଚଣ୍ଡୀପାଠ ଲାଗି ଡକା ହେଇଛି, ମୁଁ ଚଣ୍ଡୀପାଠ କରସି।
ଆଜ୍ଞା।
ଆଜ୍ଞା।
ଆଜି ବି ବହୁତ ବଢ଼ିଆ ଲାଗୁଛେ ଲରମ୍ଭାର ଯାତ୍ରାଟା। ଆଜ୍ଞା ଜଣେ ଅଛନ୍, ପଚରାମା। ଆପଣ କେନ ଆସିଥିଲେ ଆଜ୍ଞା?
କୁତୁଲା।
କୁତୁଲାରୁ।
ହଁ।
କେନ୍ତା ଲାଗୁଛେ ଯାତ୍ରାଟା?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛେ?
ହଁ।
କୁତୁଲାଟା ଲରମ୍ଭା ପାଖେ ଅଛି କାଇଁ?
ହଁ, ଲରମ୍ଭା ପାଖେ। 2 କିଲୋମିଟର।
ମାନେ ପ୍ରାୟ ଯେହେତୁ ପାଖେ ଏଡ଼କି ଯାବର ଯାତ୍ରାଟା ହଉଛେ, ଆପଣ ଡେଲି ଆସୁଥିବେ?
ଡେଲି ହଉଛେ, ଡେଲି।
କାକା, ଏଇ ଲରମ୍ଭା ଗାଁର ଏଇ ଯାତ୍ରା ଭିତରେ କେନ୍ଟା ସବୁଠାରୁ ବେଶୀ ଭଲ ଲାଗୁଛେ?
ସବୁ ଭଲ ଲାଗୁଛି ଆଜ୍ଞା।
ଖାନା ପିନା ଯେନ୍ଟା ମିଲୁଛେ ସବୁ ଭଲ ରହୁଛେ, ଠିକ ରହୁଛେ?
ସବୁ ଭଲ ହଉଛେ, ଖାନା ପିନା ସବୁ ଭଲ ହଉଛେ।
ଲରମ୍ଭା ଗାଁ କମିଟି କେନ୍ତା ଅଛନ୍, ତାଙ୍କର ଯାତ୍ରା କେନ୍ତା ସମ୍ଭଲଉଛନ୍?
ପୁରା ସଂଘ ପୁରା ଭଲ ଅଛନ୍, କମିଟି ଭଲ ଅଛି।
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
ଆପଣଙ୍କ ନାଁଟା କେନା?
ସୁଦାମ ମହାକୁର।
ବହୁତ ବଢ଼ିଆ ଲାଗଲା ସେ ଜାନିକରି ଯାତ୍ରା ବିଷୟରେ। ଏନ୍ତା ମାନେ ଏଇ ଆଖର ପାଖର ଗାଁରେ ତ ପ୍ରାୟ ସବୁ ଗାଁର ଲୋକ ମାନେ ଉଠି ଆସିଥିବେ ଏନ୍ତା ଯାତ୍ରା ଦେଖବାର୍ ଲାଗି।
ହଁ ଆଜ୍ଞା, ସବୁ ଗାଁ ଲୋକ ଉଠି ହଉଛନ୍ ଦେଖବାର୍ ଲାଗି, ପୁରା ସଉକ କରୁଛନ୍ ବି।
ଦେଖିଲେ ତ ମହାରାଜ, ଆପଣଙ୍କର ଆଦେଶ ପାଇଲା ମାତ୍ରକେ କିପରି ଭୋକିଲା ସିଂହ ପରି ଛୁଟି ଆସିଲେ ରଣକ୍ଷେତ୍ରକୁ। ଏମାନଙ୍କର ଅସ୍ତ୍ର ଚାଳନାରେ ନିଶ୍ଚୟ ପରାସ୍ତ ହେବ ଇନ୍ଦ୍ରଦେବ, ଆଉ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିବା ସମସ୍ତ ପଦାର୍ଥ ଫେରସ୍ତ କରିବ ଆପଣଙ୍କର ହସ୍ତେ।